ପରଫେକ୍ସନ୍ କ'ଣ ହେଇଥାଏ? ଏ ପରଫେକ୍ସନ୍, ମୋତେ ଏ ଶବ୍ଦର ମତଲବ ଜାଣିବା ପାଇଁ 3 ବର୍ଷରୁ ବି ଅଧିକ ସମୟ ଲାଗିଗଲା। ଆସନ୍ତୁ, ଆପଣଙ୍କୁ ୟାର ପଛର କାହାଣୀ ଶୁଣାଉଛି। ଏବେ ଗୋଟେ ଭଲ କାହାଣୀ ପାଇଁ ତିନିଟା ଜିନିଷ ନିହାତି ଆବଶ୍ୟକ: କ୍ୟାରେକ୍ଟର, କନଫ୍ଲିକ୍ଟ ଆଣ୍ଡ ରେଜୁଲେସନ୍। ମୋ ନେମ୍ ସନୋଜ, ଆଉ ଲୋକ ମୋତେ ସେଇ ନାଁରେ ହିଁ ଜାଣନ୍ତି। ଆଉ ଏ କାହାଣୀ କିଛି ଏମିତିକା, ଟିକେ ଫିଲ୍ମିଂ, ଟିକେ ଡ୍ରିମିଂ। ଥ୍ରୀ ଇଡ଼ିୟଟ୍ ଭଳିଆ, ଜବାନୀ ଦିବାନୀ ଭଳିଆ ଫିଲ୍ମ ଦେଖିକି ମୁଁ ବି ଫିଲ୍ମକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲି। ଆଉ ସ୍ୱପ୍ନ ଥିଲା ବୁଲିବାର, ଟ୍ରାଭେଲର ବନିବାର, ପାହାଡ଼ରେ ହଜିବାର, ଆଉ ଏ ଦୁନିଆ କେତେ ସୁନ୍ଦର ସମସ୍ତଙ୍କୁ ଦେଖେଇବାର। ତ ବାହାରି ପଡ଼ିଲି ଅଜଣା ରାସ୍ତାର ପଛରେ। ଆମ ଗାଁରେ ତ ନାହିଁ, ପାଖ ଗାଁରେ ହାଇସ୍କୁଲ କମ୍ପ୍ଲିଟ୍ କଲି ଆଉ ମୁଣ୍ଡରେ ଫଟୋଗ୍ରାଫିର ପାଗଲପନକୁ ନେଇ ବ୍ରହ୍ମପୁର ପଳେଇଲି। ଆଉ ସେଇଠି ମୁଁ ITI complete କଲି। ଏବେ କଲେଜ ଟାଇମ୍ରେ ମୁଁ ବହୁତ ସାରା ଫଟୋଗ୍ରାଫି ଆଉ ଭିଡ଼ିଓଜ୍ ବି ବନେଇ ସାରିଥିଲି। ଆଉ ସେ ଟାଇମ୍ରେ ମୁଁ କ୍ୟାମେରା ବାଲେ ଭୈୟା ଆଉ ଅଙ୍କିତ ଭାଟିଆ ଭଳିଆ ୟୁଟ୍ୟୁବରମାନଙ୍କର ଭିଡ଼ିଓଜ୍ ଦେଖୁଥିଲି। ଆଉ ସେମାନଙ୍କୁ ଦେଖିଲା ପରେ ମନରେ ଆସିଲା କି ଚାଲ ଟ୍ରାଭେଲିଂ ବ୍ଲଗ୍ସ ବନେଇବି। ବାସ୍, ସେଦିନଠୁ ଷ୍ଟାର୍ଟ ହେଇଗଲା ମୋ ଲଢ଼େଇ। ଏ ଲଢ଼େଇ ଥିଲା ନିଜ ସହିତ। 2024ର ଷ୍ଟାର୍ଟିଂରେ ହିଁ ମୁଁ ଡିସାଇଡ଼୍ କରିଥିଲି କି ଏବେ ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବାର ଅଛି, ଟ୍ରାଭେଲ୍ ଭିଡ଼ିଓ। ଏବେ ଯାଏଁ ତ ମୁଁ ଅଧିକ ବୁଲି ନଥିଲି, କିନ୍ତୁ ହଁ, ଦୁଇ ଚାରିଟା ଜାଗାକୁ ଯାଇଥିଲି ଆଉ ସେଇଠି ଭିଡ଼ିଓସ୍ ବି ବନେଇଥିଲି। କିନ୍ତୁ କେବେ ସେସବୁକୁ ଅପଲୋଡ଼ କରିନି, କାରଣ ମୋର ମନରେ ଏମିତି ଥିଲା କି ଯେବେ ମୋ ଫାଷ୍ଟ ଭିଡ଼ିଓ ହେବ, ଏକଦମ ପରଫେକ୍ଟ ହେବା ଦରକାର। ଆଉ ସେବେ ବାସ୍ ଟିକେ ଛୋଟ ଛୋଟ ଜିନିଷକୁ ପ୍ରୋବ୍ଲେମ୍ ମାନିକି ତାକୁ ଏକ୍ସକ୍ୟୁଜ୍ କରିକି ମୁଁ ଷ୍ଟାର୍ଟ ହିଁ କରିପାରିଲିନି। କେବେ କ୍ୟାମେରା ଭଲ ନାହିଁ ତ କେବେ ସ୍କ୍ରିପ୍ଟ, ତ କେବେ ଟାଇମିଂ, ତ କେବେ ଆଉ କିଛି। ଆଉ ଏମିତି ସବୁଦିନ ମୁଁ ନିଜ ସହ ହିଁ ଲଢ଼ୁଥିଲି। ମୁଁ କେତେଥର ସ୍କ୍ରିପ୍ଟ ଲେଖିଛି ଆଉ କେତେଥର ସୁଟ୍ ବି କରିଛି, କିନ୍ତୁ ସବୁଥର ମୋତେ ଲାଗୁଥିଲା କି ୟାର, କିଛି ତ କମ୍ ଅଛି। ଆଉ ସେ ଲଢ଼େଇରେ ସବୁଦିନ ମୁଁ ନିଜ ସହ ହିଁ ହାରୁଥିଲି। କେତେ ଦିନ ପରେ ଯାଇକି ଗୋଟେ କଥାକୁ ବୁଝିପାରିଲି କି ୟାର, perfect is nothing but just a myth. ତ ୟାର, ବାସ୍, ମୁଁ ବି ବୁଝିପାରିଲି କି ଏବେ ଭିଡ଼ିଓକୁ ପରଫେକ୍ଟ ନାହିଁ, ଇଣ୍ଟରେଷ୍ଟିଂ ବନେଇବାର ଅଛି। ଆଜିଠୁ ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛି। ହଁ, ଗୋଟେ ଫିଲ୍ମ ମେକର୍ ବନିବାର ସ୍ୱପ୍ନ ବି। ଆଉ ହଁ, ମୁଁ ଏ ସଫରରେ ଟିକେ ଲେଟ୍ ଅଛି ସତ, ହେଲେ କୁହନ୍ତି ନା, ଯେବେ ଉଠ ସେବେ ସକାଳ। ତ ବାସ୍ ୟାର, ଆଜିଠୁ ଷ୍ଟାର୍ଟ ହେଇଯାଇଛି ନିଜର କାହାଣୀ ବି। ଏବେ ରାସ୍ତାରେ ବହୁତ କଣ୍ଟା ତ ଆସିବ, ହେଲେ ପଛକୁ ଫେରିବାର ନାହିଁ। ଯଦି ଏ ସଫରରେ ଆପଣମାନେ ମୋ ସହିତ ରହିବାକୁ ଚାହୁଁଛନ୍ତି, ତ ଜାଣିଥିବେ କ'ଣ କରିବାର ଅଛି। ତ ବାସ୍ ୟାର, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆସୁଛି। ତ ଭାଇନା, ରହିଲି, ୱେଟ୍ କର। ଜୟ ଜଗନ୍ନାଥ।